ଜନ୍ମ କଲା ଛୁଆକୁ ପର କରିଦେଲା ମା। ବାରମ୍ବାର ଚେଷ୍ଟା ସତ୍ତ୍ୱେ ୬ ମାସର ଶିଶୁପୁତ୍ରକୁ ଗ୍ରହଣ କଲା ନାହିଁ ମା। ୫ ଦିନ ପୂର୍ବରୁ କେନ୍ଦୁଝର ବନଖଣ୍ଡ ସୁକଡଲା ଗାଁ ନିକଟ ଜଙ୍ଗଲରେ ଏକ ହାତୀ ପଲ ଡେରା ପକାଇଥିବା ବେଳେ ଏକ ୬ ମାସର ପୁଅ ହାତୀ ଛୁଆ ୪-୫ ଫୁଟ ଗଭୀର ଗାତ ଭିତରେ ପଡ଼ିଯାଇଥିଲା। ହାତୀ ପଲ ଓ ମା ତାକୁ ସେଠାରେ ଛାଡ଼ି ଚାଲିଯାଇଥିଲେ। ବନ ବିଭାଗ ହାତୀ ଛୁଆକୁ ଗାତ ମଧ୍ୟରୁ ଉଦ୍ଧାର କରିଥିଲେ। ପରେ ଏକାଧିକ ବାର ଛୁଆଟିକୁ ହାତୀ ପଲ ଓ ମା ପାଖରେ ଛାଡ଼ିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେମାନେ ତାକୁ ଆଉ ଗ୍ରହଣ କରିନଥିଲେ। ଶେଷରେ ଏବେ ବନ ବିଭାଗ ପକ୍ଷରୁ ଏକାଧିକ ଡାକ୍ତର ଓ ବିଶେଷଜ୍ଞ ପରାମର୍ଶ କ୍ରମେ ପଦ୍ମପୁରସ୍ଥିତ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟରରେ ରଖିଛନ୍ତି। ହାତୀ ଛୁଆଟି ସ୍ୱାଭାବିକ ଭାବରେ ଖିଆପିଆ କରୁଛି ଓ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି।
ହାତୀ ଛୁଆ ମିଶିଲା, କିନ୍ତୁ ପୁଣି ହାତୀ ଦଳ ତାକୁ ଛାଡ଼ିଦେଲେ। ତ ଆମର ନନ୍ଦନକାନନର ଡକ୍ଟର୍ସ, WTIର ଆମର ଏଠିକାର ଡକ୍ଟର ଅଛନ୍ତି, plus Centre for Wild Life ହେଲ୍ଥର ଡକ୍ଟର ନାଥ, ଆମର ଏଠିକାର ACF and veterinarian Doctor Sujit Panda, local VS, ତ ସମସ୍ତଙ୍କର ଗାଇଡାନ୍ସରେ ଓଭରଅଲ୍ PCCF wild ଲାଇଫଙ୍କର ତତ୍ତ୍ୱାବଧାନରେ ଆମେ ୟାର ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଥିଲୁ। ତ ଆଜିକା ଡେଟ୍ରେ ଛୁଆଟା ଯେହେତୁ ମିଶି ନାହିଁ, ଆମର ପଦମପୁର ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ବେବି କେୟାର ୟୁନିଟ୍ ଅଛି, ସେ ବେବି କେୟାର ୟୁନିଟ୍ରେ ତାକୁ ବର୍ତ୍ତମାନ ରଖି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।